ଜାରି କରାଯାଇଛି ସେ ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ୍ ବିଶେଷ କରି ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ହୋଇପାରେ ଏବଂ ତା ସହିତ 5ଟି ଜିଲ୍ଲାକୁ ଅରେଞ୍ଜ, 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ୍ ଜାରି କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଲଘୁଚାପର ପ୍ରଭାବରେ ମୌସୁମୀ ରାଜ୍ୟରେ ସକ୍ରିୟ ହୋଇଛି। ସେପଟେ ବଙ୍ଗୋପସାଗରର ଲଘୁଚାପ କ୍ଷେତ୍ର ଆଜି ସକାଳେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ସାରା ଦେଶ ପାଇଁ ଯେତେବେଳେ ଆଇଏମ୍ଡି ମ୍ୟାପ୍ ଜାରି କରିଛି ଏବଂ ସାରା ଦେଶରେ ଆମେ ଯଦି କହିବା ବର୍ଷା ରହିବ, କାରଣ ଆମେ ଯଦି ଦେଖିବା ଉଭୟ ପୂର୍ବ ଏବଂ ପଶ୍ଚିମ ଦୁଇ ପଟେ ଦୁଇଟି ଲଘୁଚାପ କ୍ଷେତ୍ର ରହିଥିବାରୁ ଉଭୟ ଆମେ ଯଦି କହିବା ସାରା ଦେଶରେ ବର୍ଷା ରହିବ ବୋଲି କୁହାଯାଇଛି। କିନ୍ତୁ ଅଧିକ ବର୍ଷା ଆମେ ଯଦି ଦେଖିବା ଏପଟେ 5 ରାଜ୍ୟକୁ ଦିଆଯାଇଛି, ତାରି ଭିତରେ ଓଡ଼ିଶା ମଧ୍ୟ ରହିଛି, ଯେଉଁଠି ସର୍ବାଧିକ ବର୍ଷାର ସମ୍ଭାବନା ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ 24 ଘଣ୍ଟାରେ ଅଧିକ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ।